ପାରିଶ୍ରମିକ ଉପରେ ଆମେ କହିଛୁ କି ଯାହା ପ୍ରାପ୍ୟ ସେମାନେ ପୁରା ପାଉଛନ୍ତି, ନିହାତି ସେଟା ପୁରା ମିଳିବ, କମ୍ ଦିନ ହଉ ଅଧିକା ଦିନ ହଉ, because କାର୍ଯ୍ୟକ୍ରମ ତ ପୁରା ହେଉଛି, ରଥ ତ ପୁରା ତିଆରି ହେବ। ତା ସଙ୍ଗେ ସଙ୍ଗେ because ଏଇଟା ଯେଉଁ ଗୋଟେ ବିପରୀତ ପରିସ୍ଥିତି ତିଆରି ହେଇଯାଇଛି ଭୂତାଣୁ ରୋଗ ପାଇଁ, ତା ପାଇଁ ସେମାନେ ଯାହା କିଛି ଡିମାଣ୍ଡ ଦେଇଛନ୍ତି, ସେମାନେ କିଛି କିଛି ରିକ୍ୱେଷ୍ଟ କରିଛନ୍ତି, ଆମେ ନିଶ୍ଚୟ ତାକୁ ଗ୍ରହଣ କରିବୁ, ତାର କିଛି ଦୁଇ ମତ ନାହିଁ। Because ଯଦି ସେ ତାଙ୍କ ପରିବାର ତାଙ୍କ ସ୍ୱାସ୍ଥ୍ୟର ଚିନ୍ତା ନ କରି ଠାକୁରଙ୍କର ରଥଯାତ୍ରା ପାଇଁ ବାହାରୁଛନ୍ତି, ରଥକୁ ତିଆରି କରିବା ପାଇଁ ବାହାରୁଛନ୍ତି, ତ ଆମର ବି ଗୁରୁ ଦାୟିତ୍ୱ ରହିଛି କି ତାଙ୍କ ପରିବାରକୁ ଜଗିବା। ସୋ ତାଙ୍କୁ ଜଗିବା, ତାଙ୍କ ପରିବାରକୁ ଜଗିବା ପାଇଁ ବି ଆମେ ପୁରା ବ୍ୟବସ୍ଥା କରିବୁ।
ସାର୍, ଟୋଟାଲ କେତେ?
ପ୍ରାୟ ଯାହା ଆମେ ଲିଷ୍ଟ କରିଛୁ 150 ଟୋଟାଲ ଖଣ୍ଡେ।
ଉପରେ ସେମାନେ ରାଜି ହେଲେ?
ଆମେ ପ୍ରସ୍ତାବ ଦେଇଛୁ, ସେମାନେ ପ୍ରାୟ କଥାବାର୍ତ୍ତା ହେଇଛି। ମୁଁ ଏବେ ଏଇଟାକୁ କହିବାକୁ ଚାହୁଁନି, ମୋର ଆଶା ଅଛି ରାଜି ହେବେ।
ସାର୍, ଆଉ ଗୋଟେ କଥା।
ତାପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୁଇଟା ହେଲ୍ପ ଡେସ୍କ ହେବ, ଯେଉଁଠିକି ସମସ୍ତଙ୍କର ଟେଷ୍ଟିଂ ହେଇପାରିବ, ସମସ୍ତଙ୍କ ଚେକିଂ ହେଇପାରିବ, ଆଉ ଥରେ ଆମେ ଟେଷ୍ଟ ବି କରିଦେବା ସମସ୍ତଙ୍କର। और ଯେଉଁଠି ବି ସେମାନେ ରହିବେ ସେଠୁ ଆଣିବା ପାଇଁ ବସ୍ର ବ୍ୟବସ୍ଥା ଯାହା ଅଛି, ବସ୍ର ବ୍ୟବସ୍ଥା ବି କରାଯିବ। ସେ ବସ୍ରେ ଆଣିକିରି ଏଠି ଆସିପାରିବେ। ହେଇପାରେ ଆମକୁ 3-4 ଦିନ ଲାଗିପାରେ ସବୁ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ, କ୍ୟୁଁକି ଆଜି ତ ଆମେ ଆରମ୍ଭ କରିଛୁ, ବଟ୍ ଆମେ ପୁରା ଆମକୁ କନଫିଡେନ୍ସ ଅଛି କି ବ୍ୟବସ୍ଥା ନିଶ୍ଚୟ ଆମେ ଆଣିପାରିବା। और ସମସ୍ତେ ସେବାୟତମାନଙ୍କୁ ବି ସେଇ ହିସାବରେ ଅନୁରୋଧ କରାହେଇଛି, ସେମାନେ ବି ତାଙ୍କ ମତାମତ ଦିଅନ୍ତୁ। और ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି କି ଆମକୁ ସଚେତନତା ବି और ଅଧିକା ମାତ୍ରାରେ ସମସ୍ତଙ୍କୁ କରାଇବାକୁ ପଡ଼ିବ। ତ କାଲି ଆମେ ପ୍ରଥମ ସଚେତନତା ପାଇଁ ପ୍ରଥମ ଶିବିର କରିବୁ, ଯେଉଁଠି ସମସ୍ତେ ଆମର ମହାରାଣା ଭୋଇ ଯେତେ କାରିଗର ଅଛନ୍ତି ସେମାନଙ୍କୁ ସଚେତନତା, ହାତ ଧୋଇବାର ବ୍ୟବସ୍ଥା କେମିତି ହେବ, ସାନିଟାଇଜ କାହିଁକି ଲଗାଇବାର କଥା, ସାନିଟାଇଜର ୟୁଜ୍ କରିବାର କଥା, ମାସ୍କ କାହିଁକି ପିନ୍ଧିବାର ଅଛି। ସମସ୍ତଙ୍କୁ କଷ୍ଟ ହେଉଛି, ଆପଣମାନେ ଠିଆ ହେଇଛନ୍ତି, ଆପଣମାନଙ୍କୁ ବି କଷ୍ଟ ହେଉଛି ମାସ୍କ ପିନ୍ଧିବାରେ, ବଟ୍ ପିନ୍ଧିବାକୁ ପଡ଼ିବ ଆମ ନିଜର ପାଇଁ ଓ ଆମ ସମସ୍ତ ବାକି ଲୋକଙ୍କ ପାଇଁ। ତ ସେଇଟା ବି ଆମେ ସମସ୍ତଙ୍କୁ ଜଣାଇବୁ। ସମସ୍ତଙ୍କୁ ସଚେତନତା ପାଇଁ କାଲିଠୁ ଶିବିର ଆରମ୍ଭ ହେବ। ତାପରେ ଏଇଟା ଆମେ ଚେଷ୍ଟା କରିବୁ ସବୁ ନିଯୋଗ ସାଙ୍ଗରେ ମିଶିକରି ସବୁ ସେବାୟତମାନଙ୍କ ପାଇଁ ବି ଆମେ କରିବୁ ଏଟାକୁ।
ମାନେ ହେଲ୍ଥ ଚେକ୍
ହେଲ୍ଥ ଚେକଅପ୍ ବି ହେବ, ଦୁଇଟା ସ୍ପେଶାଲ ଯାହା କହିଲି।